ଗଣଦୁଷ୍କର୍ମ ପରେ ହତ୍ୟା, ବିଲରୁ ନାବାଳିକାଙ୍କ ମୃତଦେହ ଉଦ୍ଧାର। ନବରଙ୍ଗପୁର କୋଷାଗୁମୁଡ଼ା ଥାନା ଅଞ୍ଚଳରେ ଏହି ଘଟଣା ଘଟିଛି। ଗତ ରାତିରେ ପରିସ୍ରା କରିବାକୁ ଯାଇ ନିଖୋଜ ଥିଲେ ନାବାଳିକା। ନାବାଳିକାଙ୍କ ମୃତଦେହ ନିକଟରେ ଦୁଇଟି ପ୍ୟାଣ୍ଟ ପଡ଼ିଛି। ଗଣଦୁଷ୍କର୍ମ ପରେ ହତ୍ୟା ଅଭିଯୋଗ ଆଣିଛନ୍ତି ପରିବାର ଲୋକେ। ଏକ ଦୁଃଖଦ ଖବର ଆସୁଛି, ଗଣଦୁଷ୍କର୍ମ ପରେ ହତ୍ୟା, ବିଲରୁ ନାବାଳିକାଙ୍କ ମୃତଦେହ ଉଦ୍ଧାର କରାଯାଇଛି। ଅଭାବନୀୟ ଘଟଣା ଘଟିଛି ନବରଙ୍ଗପୁର କୋଷାଗୁମୁଡ଼ା ଥାନା ଅଞ୍ଚଳରେ। ଗତକାଲି ରାତିରେ ପରିସ୍ରା କରିବାକୁ ଯାଇ ନିଖୋଜ ହୋଇଯାଇଥିଲେ ନାବାଳିକା ଜଣକ। ଆଜି ସକାଳେ ନାବାଳିକାଙ୍କର ମୃତଦେହ ମିଳିଛି। ତେବେ ପରିବାର ଲୋକେ ଗଣଦୁଷ୍କର୍ମ ପରେ ତାଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ ଆଣିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ପି ପ୍ରକାଶ। ପ୍ରକାଶ, ବର୍ତ୍ତମାନ ଅଧିକ ତଥ୍ୟ କ'ଣ ରହିଛି ଆପଣଙ୍କ ପାଖରେ? ପୁରା ଘଟଣା କ'ଣ ରହିଥିଲା? ପୋଲିସ ପାଖରେ ଖବର ପହଞ୍ଚିଲାଣି?
ହଁ ମଧୁ, ପୋଲିସ ପାଖରେ ଖବର ପହଞ୍ଚିଲାଣି, ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି। କିନ୍ତୁ ଏଇ ଘଟଣାକୁ ନେଇକରି ସ୍ଥାନୀୟ ଅଞ୍ଚଳରେ ଯେତେ ଲୋକଙ୍କ ମଧ୍ୟରେ ଯୋଉ ଆକ୍ରୋଶ ଦେଖାଦେଇଛି ଏବଂ ଲୋକ ଧୀରେ ଧୀରେ ଜମିବାକୁ ଲାଗିଛନ୍ତି, ଏହାକୁ ଦୃଷ୍ଟିରେ ରଖି ଆଉ ଏବଂ ବିଗତ ଦିନ ମାନଙ୍କରେ ଦିଲ୍ଲୀ ଏବଂ ହାଇଦ୍ରାବାଦରେ ଯେଭଳି ଘଟଣା ଗୁଡ଼ିକ, ଏଭଳି ଘଟଣା ଗୁଡ଼ିକ ଯୋଉ ପ୍ରକାର ମାନେ ଜାତୀୟ ସ୍ତରରେ ଯୋଉ ପ୍ରକାର ଆଲୋଡ଼ନ ସୃଷ୍ଟି କରିଥିଲା, ଏହାକୁ ଦେଖି ପୋଲିସ ମଧ୍ୟ କୌଣସି ପ୍ରକାର ତାର ଢିଲା ଛାଡ଼ିବା ପାଇଁ ଚାହୁଁନାହିଁ ତଦନ୍ତରେ। ତେଣୁ ସେ କୋରାପୁଟରୁ ସାଇଣ୍ଟିଫିକ ଟିମ୍ ଏବଂ ଡଗ୍ ସ୍କ୍ୱାଡ ଡକେଇଛନ୍ତି। ସେମାନେ ଆସିବା ପରେ ତଦନ୍ତ କରିବା ପରେ କଣ ଘଟଣା ଘଟିଛି, ପ୍ରକୃତରେ ଗଣଦୁଷ୍କର୍ମ ହୋଇଥିଲା ନା ନାହିଁ ଏବଂ କେତେ ଜଣ ଯଦି ଗଣଦୁଷ୍କର୍ମ ହେଇଛି କେତେ ଜଣ ଥିଲେ, ଏଇଭଳି ପ୍ରକୃତ ଚିତ୍ର ପଦାକୁ ଆସିବ। ସେ ଦିଗରେ ପୋଲିସ ବର୍ତ୍ତମାନ ଅପେକ୍ଷା କରିଛି। ମଧୁ,
ତେବେ ପ୍ରକାଶ, ନାବାଳିକାଙ୍କର ବୟସ କେତେ ଏବଂ ପରିବାର ଲୋକେ କାହା ଉପରେ ସନ୍ଦେହ ପ୍ରକାଶ କରୁଛନ୍ତି?
ହଁ, ନାବାଳିକାର ବୟସ 16ରୁ 17 ବର୍ଷ ମଧ୍ୟରେ ହେବ।
ଓକେ।
ଆଉ ଘର ଲୋକ, ତାଙ୍କର ପରିବାର ଲୋକ ଯୋଉ କହୁଛନ୍ତି, ପରିବାର ଲୋକ କହିବା ଅନୁସାରେ ତାର ଗୋଟିଏ ଗାଁ ପାଖ ଗୋଟେ ପରିବାର ସହିତ ତାଙ୍କର କଣ ସମ୍ପର୍କ ଯୋଡ଼ିବାର ଥିଲା ବିବାହ ପାଇଁ, କିନ୍ତୁ ସେ ସମ୍ପର୍କ କଣ ଭାଙ୍ଗିଗଲା କୌଣସି କାରଣରୁ, ଆଉ ସେଥିପାଇଁ ବୋଲିକି ସେମାନେ ଏହାକୁ ଗୋଟେ ରାଗ ରଖିକି ଏଭଳି କରିଥାଇ ପାରନ୍ତି ବୋଲିକି ସେମାନେ ସନ୍ଦେହ କରୁଛନ୍ତି। କିନ୍ତୁ ସେଠାର ଯୋଉ ପାରିପାର୍ଶ୍ୱିକ ସ୍ଥିତିକୁ ଯଦି ଦେଖିବା, ତାହେଲେ ପାରିପାର୍ଶ୍ୱିକ ସ୍ଥିତି ଅନୁସାରେ ଆମେ ଯଦି କହିପାରିବା, ତାହେଲେ ଝିଅଟି ନିଶ୍ଚିତ ଭାବରେ ତାର ଗୋଟେ ଯୁବ ବନ୍ଧୁ ସହିତ ମିଶିବା ପାଇଁ ଆସିଥିଲା ଏବଂ ସେଠି ଅନ୍ୟମାନେ ତା ସହିତ ସେଇ ଦୁଷ୍କର୍ମରେ ଲିପ୍ତ ଥିଲେ ଏବଂ ତାକୁ ବିରୋଧ କରିଥିଲେ।
ବର୍ତ୍ତମାନ ସୁଦ୍ଧା ତ ଖାଲି ସନ୍ଦେହ କରାଯାଉଛି ଏବଂ ପୋଲିସର ତଦନ୍ତ ପରେ ସବୁକିଛି ସ୍ପଷ୍ଟ ହେବ। ଖବର ଉପରେ ନଜର ରଖନ୍ତୁ ପ୍ରକାଶ। ବହୁତ ବହୁତ ଧନ୍ୟବାଦ। ପି ପ୍ରକାଶ ରହିଥିଲା ପ୍ରତିନିଧି, ଯେ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।